ବିଶ୍ୱରେ ଶାନ୍ତି ଫେରାଇ ଆଣିବା ପାଇଁ ରୋଟାରୀ କ୍ଲବର ନିଆରା ପ୍ରୟାସ। ଦୟାନଦୀ କୂଳରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ଆପଣ ଦେଖୁଛନ୍ତି, ଆମେ ସେଇ ଦୟାନଦୀ କୂଳରେ ଅଛୁ ଏବଂ ଏଠି ଗୋଟିଏ ପର୍ଯ୍ୟଟନ ସ୍ଥଳୀ ହେଇଛି। କାହିଁକି ନା ସ୍ଥାନୀୟ ଲୋକମାନେ ତ ଏଠିକି ଆସୁଛନ୍ତି, ବାହାରୁ ଯାଉଥିବା ଲୋକମାନେ ରାସ୍ତା ଦେଇକି ଯେତେବେଳେ ଦୟାନଦୀ ଓଭରବ୍ରିଜ୍ ଉପରେ ଲୋକ ଯାଉଛନ୍ତି, ସେମାନେ ଇଏ ସୁନ୍ଦର ମୁହୂର୍ତ୍ତଟାକୁ ତାଙ୍କ ମୋବାଇଲରେ କ୍ୟାପଚର୍ କରୁଛନ୍ତି। ଆଉ ଏ ସୁନ୍ଦର ବୁଦ୍ଧଙ୍କର ମୂର୍ତ୍ତି ତିଆରି କରିଛନ୍ତି ସୁବଳ ମହାରଣା କାରିଗର। ଆମେ ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା। ରୋଟାରୀ କ୍ଲବ ପକ୍ଷରୁ ଇଏ ନିର୍ମାଣ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ମେସେଜ ଦିଆଯାଇଛି। ଯୁଦ୍ଧ ଚାଲିଥିଲା ସମୟରେ ଗୋଟେ ବିଶ୍ୱରେ କିଭଳି ଭାବରେ ଶାନ୍ତି ଫେରାଇ ଆସିବ, ସେଥିପାଇଁ ଗୋଟେ ମେସେଜ ମଧ୍ୟ ଦିଆଯାଇଛି। ସୁବଳ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ପ୍ରଥମେ ଜାଣିବାକୁ ଚାହିଁବୁ, କାହିଁକି ଏ ପରିକଳ୍ପନା ଆଜ୍ଞା, କାହିଁକି ଆମର ଚିନ୍ତାଧାରା କଲେ ଯେ ନାଇଁ, ଆମେ ଗୋଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ତିଆରି କରିବୁ ଆଉ ଗୋଟେ ସୋସିଆଲ ମେସେଜଟେ ଛାଡ଼ିବୁ?
ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳଠୁ ଜ୍ଞାନ ହେଲା, ମୁଁ ସମାଜ ପାଇଁ କିଛି ନା କିଛି କରି କରି ସଦାବେଳେ ଚାଲିଛି। ଏବେ ମଧ୍ୟ ସୁଯୋଗ ଖୋଜୁଛି ସଦାବେଳେ କିଛି ନା କିଛି କରିବା, ସଦାବେଳେ ସବୁ ସମୟରେ ସମାଜ ପାଇଁ କିଛି ନା କିଛି କରିବା। ତେଣୁ ଗତ ଥର ମୋର 14ଟା ୱାର୍ଲଡ଼ ରେକର୍ଡ଼ ହେଇଛି, ଏଇଟା 15ତମ ୱାର୍ଲଡ଼ ରେକର୍ଡ଼ ହେଲା। ହଁ, ଏଇଟା 15ତମ। କିନ୍ତୁ କଥା ହେଉଛି କ'ଣ, ୱାର୍ଲଡ଼ ରେକର୍ଡ଼ କରିବା ନିଶା ନୁହେଁ, ମେନ୍ କଥା ହେଉଛି ସମାଜ ପାଇଁ କିଛିଟା ଗୋଟେ କରିବା। ଯେମିତି ରାମଚନ୍ଦ୍ରଙ୍କର ସେଇ ଯେଉଁ ସେତୁବନ୍ଧ ବନ୍ଧା ହେଇଥିଲା, ଗୁଣ୍ଡୁଚି ମୂଷା ଟିକିଏ କରିଥିଲା, ଆମେ ସମସ୍ତେ ମନରେ ଯଦି ଭାବିବା ଯେ ସମାଜ ପାଇଁ କିଛି କିଛି କରିବା। ତେଣୁ ବର୍ତ୍ତମାନ ଏଇ ଯେଉଁ ଦେଶରେ ଯେଉଁ ହିଂସା ଭାବ ହେଉଛି ମଣିଷ ଭିତରେ, ମଣିଷକୁ ହଣା କଟା ମାରି ଦେଉଛନ୍ତି, ମାନେ ଅମୂଲ୍ୟ ଜୀବନକୁ ନଷ୍ଟ କରିଦେଉଛନ୍ତି। ଯୁଦ୍ଧ ହେଉଛି ଯେଉଁ ଦେଶ ଦେଶ ଭିତରେ, କେତେ ଧନ ଜୀବନ ନଷ୍ଟ ହେଇଯାଉଛି। ତେଣୁ ସେଥିରୁ କେମିତି ଏ ମଣିଷ ଟିକେ ଶାନ୍ତି ପାଇବ, ଆମର ଚେଷ୍ଟାରୁ ଯଦି କିଛି ସମାଜ ବଞ୍ଚିଗଲେ, ମନର ପରିବର୍ତ୍ତନ ଆସିଲା। ଅଶୋକ ଭଳିଆ ଚଣ୍ଡାଶୋକ ଏଇ ଦୟାନଦୀ ପାଖରେ ଧର୍ମାଶୋକରେ ପରିଣତ ହେଇଥିଲେ। ତେଣୁ ବର୍ତ୍ତମାନ ମୁଁ ଏଇଟା ପୃଥିବୀର ସବୁଠାରୁ ବଡ଼ 140 ଫୁଟର ଏଇ ବାଲୁକା ବୁଦ୍ଧ ତିଆରି କରିଛି। ଆଉ ମୋତେ
କେତେ ଦିନ ଲାଗିଲା ସବୁ?
3 ଦିନ ଲାଗିଛି। ଦିନବେଳା ବନ୍ଦ କରିଥିଲୁ, କେବଳ ସନ୍ଧ୍ୟା 4ଟା ହେଲେ ଆମେ ଆରମ୍ଭ କରୁ। ହଁ, 37 ଘଣ୍ଟା ଲାଗିଛି ବନେଇବା ପାଇଁ। ମୋତେ 19 ଜଣ ସାହାଯ୍ୟ କରିଛନ୍ତି। ଆଉ ବେପାର କେବଳ ଜେସିବିରେ ଏଇଟା ବାଲି ଗଦା ହେଇଛି।
ବ୍ୟବହାର କରାଗଲା ଏଥିରେ?
4 ଦିନ ଲାଗିଲା, 2ଟା ଜେସିବି 4 ଦିନ ଲଗେଇଲେ ସେମାନେ ବାଲି ଗଦେଇବା ପାଇଁ। ଏଥିରେ କେଜି ହିସାବରେ କରାଯିବ, 22 ଲକ୍ଷ କିଲୋଗ୍ରାମର ବାଲି ବର୍ତ୍ତମାନ ଲାଗିଛି, 36 ଫୁଟ ଉଚ୍ଚା ହେଇଛି।
ଆଜ୍ଞା, ଆମେ ଦେଖୁଛୁ ଯେ ଯେଉଁ ଦର୍ଶକ ଯେଉଁ ଯାଉଛନ୍ତି ଗାଡ଼ି ନେଇକି, ଯେଉଁ ଲୋକମାନେ ଠିଆ ହେଇକି ଫଟୋ ଉଠୁଛନ୍ତି, ଖୁସି ଲାଗୁଥିବ ନିହାତି ଭାବରେ।
ନିଶ୍ଚିତ ଭାବରେ କଳାକାର ତା ଜୀବନରେ ନିଜ କଷ୍ଟ ହେଉ ପଛେ ଯଦି ଅନ୍ୟମାନଙ୍କ ମୁହଁରେ ଯଦି ଖୁସି କିଛି ବାଞ୍ଚି ପାରିଲା, ସେଇଟା ହିଁ ଆମ ଜୀବନର ଶାନ୍ତି, ଆନନ୍ଦ।
ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ରୋଟାରୀ କ୍ଲବର ସଦସ୍ୟ ଅଛନ୍ତି ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ରୋଟାରୀ କ୍ଲବକୁ ସହଯୋଗ କରିଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, କାହିଁକି ଏମିତି ଗୋଟେ ଗୋଟେ ପରିକଳ୍ପନା କରନ୍ତି ଆପଣ? ସାର୍ଙ୍କୁ ତ ପଚାରିଲି, ଆପଣ ତ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ନୂଆ ମେସେଜ ଦିଅନ୍ତି। ଏ ବର୍ଷ କାହିଁ ଚିନ୍ତା କଲେ ଯେ ନାଇଁ, ଆମେ ଗୋଟେ ସୋସିଆଲ ମେସେଜ ଦେଉ ବିଶ୍ୱ ଶାନ୍ତି ପାଇଁ?
ମୁଁ ରାକେଶ ମିଶ୍ର, ରୋଟାରୀ କ୍ଲବ ଅଫ୍ ରାଜଧାନୀର ପ୍ରେସିଡେଣ୍ଟ ଅଛି ଏ ବର୍ଷର। ଚିନ୍ତା ଯୁଦ୍ଧକୁ ଦେଖିକି, ଏତେ ସାରା ଯୁଦ୍ଧ ଚାଲିଛି, ଏତେ ଅଶାନ୍ତି ଚାଲିଛି, ତାକୁ ନେଇକି ଆମେ ଯେଉଁ ପିସ୍ର ସନ୍ଦେଶଟାକୁ ଦେବାକୁ ଚାହିଁଛୁ ବାଲୁକା ଶିଳ୍ପୀ ଆମର ସୁବଳ ମହାରଣାଙ୍କର କାମରେ, ସେଇଟା ମୋତେ ଲାଗୁଛି କି ବହୁତ ବ୍ୟାପିବ। ଆଉ ଆମେ ଯେଉଁଦିନଠୁ ଏଇଟା କଳ୍ପନା କଲୁଣି, ଆପଣ ମେ ବି ଏଇଟାକୁ ଟିକେ ହାଲକା ସାଇଡ଼୍ରେ ନେବେ କି ଆମର ସିଜ୍ ଫାୟାର ଷ୍ଟାର୍ଟ ହେଇଛି, ଆମର ଯୁଦ୍ଧର କିଛି ଶାନ୍ତିର କଥାବାର୍ତ୍ତା ଚାଲିଛି, ମେ ବି ଆମେ ତାକୁ କୋଅର୍ଡ଼ିନେଟ୍ କରିପାରୁଛୁ କି ଆମେ ବହୁତ ଚେଷ୍ଟା କରିଛୁ। ଏଇ ଲିଙ୍ଗିପୁର ୟୁଥ୍ କ୍ଲବ୍ ଆମକୁ ଏତେ ହେଲ୍ପ କଲା ଏସବୁ ଜିନିଷ ପାଇଁ। ଆମର ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି, ସେମାନେ ଆମକୁ ବହୁତ ସପୋର୍ଟ କଲେ। ତାଙ୍କର ହିଁ ଏଇ କାମଟି ସେ ମେନ୍ କରେଇଲେ। ଆମେ ରୋଟାରୀ କ୍ଲବ୍ ରାଜଧାନୀ ବାଲା ତାଙ୍କୁ ସପୋର୍ଟ କଲୁ। ସେ ଏଇଟା ଯେଉଁ କରିଛନ୍ତି, ତାଙ୍କର ବହୁତ ଆରମ୍ଭରୁ ଲକ୍ଷ୍ୟ ଥିଲା ଯେ ମୁଁ ଶାନ୍ତି ପାଇଁ କିଛି ନା କିଛି କରିବି ଥ୍ରୁ ବାଲୁକା ସ୍ୟାଣ୍ଡ ଆର୍ଟ। ସୋ ସେତିକି।
ପରିଶ୍ରମ।
ଆଜ୍ଞା?
ପରିଶ୍ରମ
ପରିଶ୍ରମ।
ପ୍ରବଳ ପରିଶ୍ରମ।
ପ୍ରବଳ ପରିଶ୍ରମ ଆମକୁ ତ ପଡ଼ିନି, ଆମକୁ ତ ମେଣ୍ଟାଲି ପରିଶ୍ରମ ପଡ଼ିଛି। ଅସଲି ପରିଶ୍ରମ ତ ଶିଳ୍ପୀମାନେ କରିଛନ୍ତି। ଖରାରେ କାମ କରିବା, ଏ ପ୍ରକାର ବାଲି, ଏତେ ପ୍ରତିକୂଳ ପରିସ୍ଥିତିରେ ସେମାନେ ଏଇଠି ରହିଛନ୍ତି। ଏଇ ଛୋଟ ଘରେ ରହିଲେ, ସେଇଠି କାମ କଲେ। ଏଇଠି ତାଙ୍କର ଲେଡ଼ିଜ୍ ମାନେ ରାତିରେ ଶୋଇଛନ୍ତି।
ସେମାନେ ରାତି ଦିନ ବସିକି, ଗାଁ ଲୋକମାନେ ସେମାନେ ବି ଜଗିଛନ୍ତି, କେଉଁଠି ଚଢ଼ିଯିବନି କିଛି ବାହାର ଜନ୍ତୁ ଫନ୍ତୁ ଚଢ଼ିବ କି କ'ଣ। ସେ ଗାଁ ଲୋକମାନେ ବି, ସେ ୟୁଥ୍ କ୍ଲବ୍ର ପିଲା, ତାଙ୍କର କିଛି କିଛି ଛୋଟ ଛୋଟ ପିଲାଠୁ ବଡ଼ ପିଲା ସମସ୍ତଙ୍କୁ ଲଗେଇକି ପୁରା ଆମକୁ ବହୁତ ସପୋର୍ଟ କରିଛନ୍ତି ସାର୍।
ପରିଶ୍ରମ ଫଳ ଆମେ ଦେଖୁଛୁ ଯେ।
ଆଚ୍ଛା, ଏଇ ପରିଶ୍ରମ ଫଳ ସେ ତ ଠିକ୍ ଅଛି ସାର୍। ସାର୍, କାଲି ଆକ୍ଚୁଆଲି ଆମର ଇନାଗୁରେସନ୍ ଅଛି। କାଲିର ଇନାଗୁରେସନ୍କୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ସାର୍। କାଲି ଇଭିନିଂ ସେଇଟା ତ ନେଉଛନ୍ତି ସାର୍। କାଲି ଆଉ ଟିକେ ୟାର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣମାନଙ୍କୁ କାଲି ପାଇଁ ଆମେ ଅନୁରୋଧ କରୁଛୁ, କାଲି ବି ଆସନ୍ତୁ।
ଲୋକମାନେ ଆସିବେ ଏଠି ରାତି ବେଳା ଆଜ୍ଞା, ଫଟୋ କେମିତି ଆସିବେ?
କାଲି ତ ବହୁତ ଭଲ ଲାଗୁଥିଲା, ବଟ୍ କାଲି ଟିକେ ବର୍ଷା ହେଲା ଫଳରେ ଆମକୁ ଟିକେ ଟେନସନ୍ ହେଇଥିଲା। ଆଉ ବହୁତ ଲୁକ୍ ବହୁତ ସୁନ୍ଦର ଆସୁଛି ସାର୍। ଏବେ ବି ଆମେ ଆଉ କିଛି ଏଥିରେ ଚେଞ୍ଜେସ୍ କରିବୁ ଆଜ୍ଞା।
ନିହାତି ଭାବରେ ଆମ ସହିତ ସ୍ଥାନୀୟ ଯୁବକମାନେ ଅଛନ୍ତି। ଭାଇ, ଯେତେବେଳେ ସୁବଳ ଆସିଲେ, ରୋଟାରୀ କ୍ଲବର ସଦସ୍ୟ ଆସିଲେ, ଆପଣ କାହିଁ ଚିନ୍ତା କଲେ ଯେ ନାଇଁ, ଆମେ ତାଙ୍କୁ ସହଯୋଗ କରିବୁ ଆଉ ଏମିତି ଗୋଟେ ମେସେଜଟେ, ସୋସିଆଲ ମେସେଜଟେ ଯେମିତି ଯିବ?
ନାଇଁ ଆଜ୍ଞା, ଯେହେତୁ ଏଇଟା ଆମ ଗାଁ ପାଇଁ କ'ଣ, ପୁରା ସମସ୍ତ ବିଶ୍ୱ ପାଇଁ ଗର୍ବର କଥା। ଯେହେତୁ ଏ ଯୁଦ୍ଧ ସମୟ ଇଏରେ ରୋଟାରୀ କ୍ଲବ୍ ତରଫରୁ ଏତେ ବଡ଼ ବାଲିରେ ସ୍ୟାଣ୍ଡ ଆର୍ଟ ଆୟୋଜନ ହେଇଛି, ସେଥିପାଇଁ ସ୍ୟାଣ୍ଡ ଆର୍ଟ ଆୟୋଜନ ହେଇଛି। ସେଥିପାଇଁ ଆମକୁ ତ ଏଇଟା ଆମ ଗାଁର ଯେହେତୁ ହେଉଛି, ସେଥିପାଇଁ ଆମେମାନେ ୟୁଥ୍ କ୍ଲବ୍ ତରଫରୁ ଆମେ ରୋଟାରୀ କ୍ଲବ୍କୁ ସହଯୋଗ କଲୁ।
କେତେ ଜଣ ଆପଣଙ୍କର କ୍ଲବ ସଦସ୍ୟ?
ଆମର କ୍ଲବ୍ରେ ଆଜ୍ଞା ଟୋଟାଲି ସଦସ୍ୟ ହେଉଛନ୍ତି 128 ଜଣ।
ସମସ୍ତେ ସହଯୋଗ?
ହଁ, ସମସ୍ତଙ୍କ ସହଯୋଗରେ ଏଇଟା ଆଜ୍ଞା ହେଇଛି। ହଁ, ଯଦି ଗୋଟେ ଜିନିଷ ନହେଲା ତାକୁ ଫୋନ୍ କଲୁ, ଆଉ ଜଣେ ଆଉ ଗୋଟେ ଜିନିଷ ଯଦି ନହେଲା, ଆମ କ୍ଲବ୍ ଭିତରେ ଯେତେ ପିଲା ମେମ୍ବର ଅଛନ୍ତି ସମସ୍ତଙ୍କ ସହଯୋଗରେ ତାକୁ ଜଣେଇକି ଆକୁ ଜଣେଇକି ଏ ଜିନିଷ କରିକି ସାର୍ ଏ ଜିନିଷଟା ହେଇପାରିଛି। କହିବାକୁ ଗଲେ ପ୍ରକୃତରେ ଯଦି ଏ ଜିନିଷର କ୍ରେଡ଼ିଟ୍ କାହାକୁ ଯାଏ, ସିଏ ହେଉଛନ୍ତି ସୁବଳ ବାବୁ, ଯିଏକି ଆର୍ଟର ମେନ୍। ସୁବଳ ବାବୁ ଯିଏ, ସିଏ ପୁରା ଟୋଟାଲି ଦିନ ରାତି ଏକ କରିକି ଏଠି ଆର୍ଟଟାକୁ କମ୍ପ୍ଲିଟ୍ କରିକି ଦେଖେଇଛନ୍ତି। ଟୋଟାଲି ବିଶ୍ୱ ପାଇଁ ଏଇଟା ଗର୍ବର କଥା। ଆମେ ସେଥିପାଇଁ ଆଜ୍ଞା ଏଇଟା ସାହାଯ୍ୟରେ ଆମେ ଆଗେଇ ଗଲୁ ଆଉ।
ଓକେ, ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ 3 ଦିନ 3 ରାତି ଅକ୍ଳାନ୍ତ ପରିଶ୍ରମ ଯେଉଁ ତିଆରି ହେଇଛି ବାଲିରେ, ସମ୍ପୂର୍ଣ୍ଣ ବାଲିରେ ତିଆରି ହେଇଛି। ପାଖାପାଖି 150 ଫୁଟ ରହିଛି ଏବଂ 31ରୁ 32 ଫୁଟ ଉଚ୍ଚତା ମଧ୍ୟ ରହିଛି। ବିଶ୍ୱ ଶାନ୍ତି ପାଇଁ ସୋସିଆଲ ମେସେଜ ଦିଆଯାଉଛି ଏବଂ ଏହାର ସୁଫଳ ଏପଟେ ଦେଖିବାକୁ ଯେତେବେଳେ ଦୟା ବ୍ରିଜ୍ ଓଭରବ୍ରିଜ୍ ଉପରେ କୌଣସି ଲୋକଟିଏ ଗାଡ଼ି ନେଇକି ଯାଉଛି, ସେ ତାର ଏଇ ସୁନ୍ଦର ଫଟୋକୁ ମୋବାଇଲରେ କ୍ୟାପଚର୍ କରୁଛି ଏବଂ ନିହାତି ଭାବରେ ଗୋଟେ ସୋସିଆଲ ମେସେଜ ଦିଆଯାଇଛି ଯେ ବିଶ୍ୱ ଶାନ୍ତି, ବିଶ୍ୱରେ ଯେଉଁଭଳି ଭାବରେ ଯୁଦ୍ଧର ପରିସ୍ଥିତି, ଅପରାଧୀକରଣ କିଭଳି ନିୟନ୍ତ୍ରଣ କରାଯାଇପାରିବ, ବିଶ୍ୱରେ କିଭଳି ଭାବରେ ଶାନ୍ତି ଫେରାଇ ଦେଇପାରିବ, ସେଥିପାଇଁ ଏ ମେସେଜ ଦିଆଯାଇଛି। ଏବଂ ଏ ଯେଉଁ ଚିତ୍ର କରାଯାଇଛି, ଏ ଚିତ୍ରକୁ ସମସ୍ତ ଦର୍ଶକମାନେ ଯିଏ ରହିଛନ୍ତି, ସମସ୍ତ ଯେଉଁ ପଥଚାରୀମାନେ ଯିଏ ଯାଉଛନ୍ତି, ଯିଏ ଗାଡ଼ି ନେଇକି ଯାଉଛନ୍ତି, ସମସ୍ତେ ନିଜ ମୋବାଇଲରେ କଏଦ କରିକି ରଖୁଛନ୍ତି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।